Hi friends, welcome to my channel. ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଉ ପ୍ରଥମେ ତ ଆପଣମାନଙ୍କୁ ବିଶ୍ୱକର୍ମା ପୂଜାର ହାର୍ଦ୍ଦିକ ଶୁଭେଚ୍ଛା ଜଣାଉଛି। ଆଉ ଯେହେତୁ ଆଜି ବିଶ୍ୱକର୍ମା ପୂଜା ଅଛି, ଆଜି ଆମର ଗାଡ଼ି ପୂଜା ବି ହେବ, ତା ସହିତ ମୋ ଦୋକାନ ପୂଜା ବି ହେବ। ତ ଆପଣମାନଙ୍କୁ ଭିଡ଼ିଓରେ ମୁଁ ଫୁଲ୍ ଡିଟେଲ୍ ଦେଖାଇ ଦେଉଛି ଗାଡ଼ି ପୂଜା କ'ଣ କେମିତି ହେଉଛି ଆଉ ଦୋକାନ ପୂଜାଟା ବି କେମିତି କ'ଣ। ଏଇଠି ସବୁ ଗାଡ଼ି ରହିଯାଇଛି। ଏଇଟା ହେଉଛି ମୋର XUV, ତାପରେ ହେଉଛି ତା ସାଇଡ଼୍କୁ ହେଉଛି ଟ୍ରାକ୍ଟର, ତା ସାଇଡ଼୍କୁ ପଲସର ଯେଉଁଟାକି ମୋର ବି। ଆଉ ଏଇଟା ଆପଣମାନେ ଦେଖୁଥିବେ, ଏଇଟା ସାଇକେଲଟା ମୋର। ତାପରେ ସେଇପଟେ ଅଛି ଡିସ୍କଭରଟା। ଆଉ ଆମର କେତେ ଜଣ ଆଉ ପିଲା ଅଛନ୍ତି, ତାଙ୍କର ଏଇଟା ବାଇକ୍ ଆଉ କାର୍ ବି ଅଛି କେତେଟା। ଯେହେତୁ ଏଠି ପୂଜା ହେଉଛି, ସମସ୍ତେ ଏଇଠି ଆସିକି ପୂଜା କରିଦେଉଛନ୍ତି। ଆଉ ଏପଟେ ବି ଆମର ଗୋଟେ ଟ୍ରାକ୍ଟର ଠିଆ ହେଇଛି, ମାନେ ମୋର ନୁହେଁ, ଅଲଗା ଜଣଙ୍କ ଟ୍ରାକ୍ଟର ଆଉ ବାଇକ୍। ତାପରେ ଏଠି ଦୋକାନ ଯେହେତୁ ପୂଜା ହେଉଛି, ଦୋକାନର ଜିନିଷ ବି ବାହାରେ ଅଛି, ବାହାର କରିଦିଆହେଇଛି। ଆଉ ଦୋକାନଟାର ଏଇଟା ଦେଖନ୍ତୁ, ଦୋକାନ ପୂଜା ପାଇଁ ଷ୍ଟାର୍ଟ ହେବ, ବର୍ତ୍ତମାନ ପୂଜା ହେଇନାହିଁ।
ପାପାତ୍ମା ପାପ ସମ୍ଭବ।
ଏଇଟା ପାଣି।
ଓಂ ତ୍ରୈମାତ ପୁରମ ପୁଣ୍ଡରୀକାକ୍ଷଂ ସର୍ବ
ପାଣି।
ଆହରୋ ହରି। ଓಂ ବସତି କୁସୁମ ଶ୍ୟାମ ପଦ୍ମାଖ୍ୟ ପୀତବାସ ସଂଖ୍ୟା। ନିତ୍ୟଂ ଲକ୍ଷ୍ମୀ ବସତି ସର୍ବଦା। ଓಂ ହରି ଓಂ କର୍ମାଣାରମ୍ଭେ ଓಂ ଶୁଭାୟ ଭବତୁ। ଏଠି ଓಂ ଶୁଭ ଭବତୁ, ଓಂ ଶୁଭ ଭବତୁ, ଓಂ ଶୁଭ ଭବନ୍ତୁ। ଓಂ ସର୍ବମଙ୍ଗଲ୍ୟ ମାଙ୍ଗଲ୍ୟଂ ବରେଣ୍ୟଂ ବରଦ ଶୁଭ। ଓಂ ନାରାୟଣ ନମସ୍କୃତ୍ୟଂ ସର୍ବକର୍ମାଣି କାରୟତେ ଅଭିପ୍ରେତାର୍ଥ ସିଦ୍ଧାର୍ଥ ବୁଦ୍ଧି ତଦା ସୁରାସୁରେ। ଓಂ ସର୍ବବିଘ୍ନ ବିନାଶାୟ ଓಂ ଗଣାଧିପତୟେ ହେ ନମଃ। ଖାଲି ଦିଦିଟା ଦବ ଯେତେବେଳେ ନମ କହିବି। ଓಂ ଶ୍ରୀମନ୍ମହାଗଣାଧିପତୟେ ନମଃ। ଓಂ ବାଣୀରଣ୍ୟଗର୍ଭଭ୍ୟ ନମଃ। ଓಂ ଲକ୍ଷ୍ମୀନାରାୟଣଭ୍ୟ ନମଃ। ଓಂ ଉମା ମହେଶ୍ୱରଭ୍ୟ ନମଃ। ଓಂ ସତୀ ପୁରନ୍ଦରଭ୍ୟ ନମଃ। ଓಂ ମାତୃପିତୃଚରଣ କମଳଭ୍ୟ ନମଃ। ଘରେ କାହାକୁ ପୂଜା କରୁଛ?
ଘରେ ତ ତାରିଣୀ, ଜଗନ୍ନାଥ, ଶିବ।
ଓಂ କୁଳଦେବତା ତାରିଣୀ ଜଗନ୍ନାଥ ଶିବ ମହାଦେବଂ ନମଃ। ଓಂ ଇଷ୍ଟଦେବତାଭ୍ୟଂ ନମଃ। ଓಂ ଗ୍ରାମଦେବତୀ ମହାପଟାୟ ନମଃ। ଓಂ ସ୍ଥାନଦେବତୀ ମା ଚର୍ଚ୍ଚିକାୟ ନମଃ। ଓಂ ବାସ୍ତୁଦେବତାଭ୍ୟଂ ନମଃ। ଓಂ ସୂର୍ଯ୍ୟାଦି ନବଗ୍ରହ ନମଃ। ଓಂ ସର୍ବେଭ୍ୟୋ ଦେବେଭ୍ୟୋ ନମଃ। ଓಂ ସର୍ବେଭ୍ୟୋ ବ୍ରାହ୍ମଣେଭ୍ୟୋ ନମଃ। ତତ୍କର୍ମ ପ୍ରଧାନ ଦେବତା ବିଶ୍ୱକର୍ମାୟଂ ନମଃ। ଓಂ ଭୂଦୀପ ଦେବର୍ପସ୍ତଂ କର୍ମ ସାଖ୍ୟ ବିଘ୍ନକୃତ ଯାବତ କର୍ମ ଶ୍ରିୟାମ ସମାପ୍ତି ସ୍ୟାତସ୍ତାବତ ସୁତିର୍ଭବଃ ବାତାଦିକୀଟଦୋଷେଣ ପତଙ୍ଗେ ପତନେନ ଚ।
ଫାଇନାଲି ଦୋକାନ ପୂଜା ଆଉ ଗାଡ଼ି ପୂଜା ବି ସରିଗଲାଣି। ବାସ୍, ଗାଡ଼ିରେ ଏବେ ଲେମ୍ବୁ ଚଢ଼ା ହେଉଛି। କେତେ ଗାଡ଼ି ବାହାରି ସାରିଲାଣି ଦେଖନ୍ତୁ ଏଇଟା। ତ ଚଲେଇଲେ। ଫାଇନାଲି ଏବେ ଗାଡ଼ିରେ ଲେମ୍ବୁ ଚଢ଼ା ହେଉଛି XUV 300। ତାପରେ ଟ୍ରାକ୍ଟର ଚକାରେ ବି ଲେମ୍ବୁ ଚଢ଼ା ହେବ। ଏବେ XUVରେ ମାନେ ଲେମ୍ବୁ ଚକାରେ ଥୁଆ ହେଇକି ଚଢ଼ା ହେଉଛି। ହେଲା। ଆଉ ଫାଇନାଲି ସାଙ୍ଗମାନେ, ଆଉ ଗାଡ଼ି ପୂଜା ଆଉ ଦୋକାନ ପୂଜା ଦୁଇଟା ସାରା ସରିଯାଇଛି। ଆଉ ମୁଁ ଠିଆ ହେଇଛି ବର୍ତ୍ତମାନ, ମୋ ପଛରେ ଟ୍ରାକ୍ଟର ଅଛି। ଟ୍ରାକ୍ଟର ତ ଦେଖିଥିବେ ଆଉ ଚଲେଇଥିଲି। ଆଉ କିଛି ସମୟ ପରେ, ମାନେ ଭୋଗ ବାଣ୍ଟିଲା ପରେ ଯାଇକି ଟ୍ରାକ୍ଟରକୁ ନେଇ ଘରେ ଗ୍ୟାରେଜରେ ପାର୍କିଂ କରିବାକୁ ପଡ଼ିବ।